ଗଞ୍ଜେଇ ଚାଷକୁ ନେଇ ତେଜିଲା ରାଜନୀତି। ପରସ୍ପରକୁ ଦୋଷ ଠେଲିଲେ ବିଜେଡି ବିଜେପି।
ବାହାର ରାଜ୍ୟକୁ ଯାଉଛି ବିନା ପିଟି ପରମିଟରେ।
ବୌଦ୍ଧରେ ଗଞ୍ଜେଇ ଚାଷ ଏବେ ଓଡ଼ିଶାର ହଟ୍ ଟପିକ୍ ପାଲଟିଛି। ରାଜନୀତିର ଛୁଙ୍କ ବାଜିବା ପରେ ବାହାରୁଛି ବୌଦ୍ଧ ଗଞ୍ଜେଇର ଗନ୍ଧ। ଲୁଚାଛପାରେ ଚାଲିଥିବା ଗଞ୍ଜେଇ ଚାଷକୁ ନେଇ ଆରମ୍ଭ ହୋଇଛି ଖୁଲମଖୁଲା ରାଜନୀତି।
ସେମାନେ ଯେଉଁ ଉତ୍ତରାଧିକାରୀ ସରକାର ଆମକୁ ସରକାର ଦେଇଛନ୍ତି, 5 ବର୍ଷ ଅପେକ୍ଷା କରନ୍ତୁ।
ଗଞ୍ଜେଇ ଚାଷ ବଢୁଥିବାରୁ ଜିଲ୍ଲା ବଦନାମ ହେଉଥିବା କହି ବିଜେପିକୁ କଟାକ୍ଷ ବାଣ ମାରିଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ଅମାତ। ଅନ୍ୟପଟେ ପ୍ରଦୀପକୁ କାଉଣ୍ଟର କରି 24 ବର୍ଷର ଇତିହାସ ମନେ ପକାଇ ଦେଇଛନ୍ତି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ।
ସେମାନେ ଯେଉଁ ଉତ୍ତରାଧିକାରୀ ସରକାର ଆମକୁ ସରକାର ଦେଇଛନ୍ତି, 5 ବର୍ଷ ଅପେକ୍ଷା କରନ୍ତୁ।
ଜଙ୍ଗଲ ମନ୍ତ୍ରୀ ଥିବାବେଳେ ଜଙ୍ଗଲ ସଫା କରି ଗଞ୍ଜେଇ ଚାଷକୁ କିଏ ପ୍ରୋତ୍ସାହିତ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ସରୋଜ। ଗତ 24 ବର୍ଷରେ ଯେତିକି ଗଞ୍ଜେଇ ଗଛ କଟା ହୋଇଥିଲା, ବିଜେପି ସରକାରରେ ମାସକରେ ତାହାଠାରୁ ଅଧିକ ଗଛ କାଟିଛୁ ବୋଲି କହି ସରକାରଙ୍କୁ ସୁରକ୍ଷା ଦେବାକୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ସ୍ଥାନୀୟ ବିଧାୟକ।
ଲୋକଙ୍କ ମଧ୍ୟରେ ସନ୍ଦେହ ହେଉଛି, ସରକାର ଏଇଥିରେ ସନ୍ଦେହ ହେଉଛି, ସରକାର ଏଥିରେ ନିଶ୍ଚିତ ଭାବରେ ସଂଯୋଗ ରଖିଛନ୍ତି। ଆଗରୁ ଭୀଷଣ ଭାବରେ କେସ୍ ହେଉଥିଲା। ଥାନାମାନଙ୍କ କେସ୍ ରେକର୍ଡ଼ ଦେଖିକି ଦେଖନ୍ତୁ ଆପଣମାନେ, କେସ୍ ରେକର୍ଡ଼ ଦେଖନ୍ତୁ। କେସ୍ ରେକର୍ଡ଼ ଦେଖିଲେ ଜଣାପଡ଼ିଯିବ ଆଉ କେତେ କେସ୍ ହେଉଥିଲା।
ଯେଉଁମାନେ ଗଞ୍ଜେଇ ଚାଷ କରୁଥିଲେ, ଯେଉଁମାନେ ପ୍ରୋତ୍ସାହନ ଯୋଗାଉଥିଲେ, ଯାହାର ଏରିଆରେ ହେଉଥିଲା, ଯାହା ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ସେମାନେ ନିଜର ଦୋଷ ତାକୁ ଲୁଚେଇବା ପାଇଁ ଆଜି ଆଙ୍ଗୁଳି ଲମ୍ବେଇକି ଆମକୁ ଦୋଷ ଦେଉଛନ୍ତି।
ଗଞ୍ଜେଇ ଚାଷକୁ ନେଇ ବୌଦ୍ଧ ବଦନାମ ହେଉଥିବା ବେଳେ ଏହାକୁ ନଷ୍ଟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଏବେ ସୁଦ୍ଧା 25ଟି ମାମଲା ରୁଜୁ ହୋଇଥିବା ବେଳେ 1952 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହିଭଳି ଧରପଗଡ଼ ସମୟରେ 700 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ପ୍ରଶାସନିକ ପ୍ରୋତ୍ସାହନ ଓ ରାଜନୈତିକ ଛତ୍ରଛାୟା ତଳେ ଗଞ୍ଜେଇ ଚାଷ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
आज की टाइम पे 1952 एकर्स हम लोग कटिंग किया है, 25 केसेस रजिस्टर किया है। एंड अपार्ट फ्रॉम that हम लोग इस महीने में 6 7 सीजर का केसेस भी किया था, गांजा सीजर का। उसमें लगभग अराउंड 700 केजेस का हम लोग गांजा सीज किया है।
ବେଆଇନ କାମ ସବୁବେଳେ ରାଜନୈତିକ ଛତ୍ରଛାୟା ତଳେ ହେଇଥାଏ କିମ୍ବା ପ୍ରଶାସନିକ ପ୍ରୋତ୍ସାହନରେ ହୋଇଥାଏ। ତେଣୁ ଗଞ୍ଜେଇ ବୌଦ୍ଧରେ ଯୋଉ ଏତେ ପରିମାଣରେ ବଢିଛି, ନିଶ୍ଚିତ ରୂପେ ଏଥିରେ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ଦାୟୀ ରହିବେ।
ପ୍ରଶ୍ନ ଉଠୁଛି, ଏତେ ପରିମାଣର ଗଞ୍ଜେଇ ଚାଷ ହେଉଛି କେମିତି? ଗଞ୍ଜେଇ ଚାଷ ପଛରେ କାହାର ଆଶୀର୍ବାଦ ରହୁଛି? କାହିଁକି ଗଞ୍ଜେଇ ଚାଷ ପଛର କାର୍ପଟଦାରଙ୍କୁ ଧରୁନି ପୋଲିସ? ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।